ଛୁଆ ବଲି। ଅନ୍ଧବିଶ୍ୱାସର ଏନ୍ତା ଗୋଟିଏ ସତ୍ୟ ଘଟଣା, ଯେନ୍ ଘଟଣାଟା ଶୁଣିଲେ ଆପଣମାନଙ୍କର ଛାତି ଥରେଇ ଦେଇପାରେ। ଇ କାହାଣୀଟା 1990ରୁ 1995 ମସିହା ଭିତରେ ଘଟିଥିବାର ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଏ। ଇ ଗାଁର 8 ବଛରର ଗୋଟିଏ ଛୁଆ, ଯାହାର ନାଁ ଆଏ ହରି। ହରି ଜନମ ହେଲା କି ତାର ମାଟା ମରିଗଲା। ସେ ତାର ବୁଆର ଗୁଟେ ବୋଲି ଛୁଆ। ଛୁଆଟା ବଡ଼ା ଶାନ୍ତ ସରଳ ସ୍ୱଭାବର ଆଏ। ସବୁ ଛୁଆ ଲେଖେଁ ହରି ବି ସ୍କୁଲକେ ପାଠ ପଢ଼ି ଯାଏସି। ହେଲେ ହରି ପାଠ ପଢ଼ି ଗଲା ବେଲେ ତାହାକେ ଦୁଇ ଜଣ ନଜର ରଖିଛନ୍। ହେନ୍ତା ଦିନେ ଛୁଆଟା ସ୍କୁଲକେ ପାଠ ପଢ଼ି ଯାଇଥିଲା। ପାଠ ପଢ଼ି ଗଲା ସୁରେ ଛୁଆଟା ଆଉ ଘରକେ ନାଇଁ ଫିରିଲା। ଛୁଆର ଆଏବାର ବାଟ ଦେଖି ଦେଖି ବାପଟା ତାର ପାଗଲ ବଝା ଲେଖେ ହେଇଗଲାନ। 2 ଦିନ ବିତିଗଲା, ଛୁଆର କିଛି ଅତା ପତା ନାଇଁ ମିଲୁଥାଇ। ଛୁଆଟା କେନକେ ଗଲା, କାଣା ହେଲା, କିଛି ଜନା ବି ନାଇଁ ଗଲା। ଠାଟ ଦୁଇ ପହରିଆ ବେଲାକେ ଲୋକଟେ କାଠ ଫଟଉଛେ। ଇ ସମିଆକେ ବନେ ଟିକେ ଦୁରିଆନ ଦୁଇଟା ମେହେଜି କାହିଁ କେତେ ଗୁଟେ ପୁରୁଣା କୁଆଁକେ ଡୁଙ୍ଗୁଛନ୍। ସେ ଲୋକଟା ମାହେଜି ମାନେ କାଣା କରୁଛନ୍ କାଣା ନାଇଁ, ସେ ବନେ କରି ଧ୍ୟାନ ନାଇଁ ଦେବାର୍, ନିଜର କାମ ନିଜେ କରି ଚାଲିଛେ। ତାର ଆରେ ଦିନ ସେ ଲୋକଟା ପୁଆଲ ବୁଝେ ଧରିକରି ତାର ଗୁହାଲ ଆଡ଼େ ଯାଉଛେ। ହେଲେ ଇ ସମିଆକେ ଲୋକଟା ଆଶ୍ଚର୍ଯ୍ୟ ହେଲା ଲେଖେ ଦୁରୁଷ୍ଟି ଦେଖିଛେ। ଲୋକଟା ଦେଖିଛେ ଯେ ଗଲା କାଲ କାଠ ଫଟାଲା ସମିଆକେ ଯେନ୍ ଦୁଇଟା ମାହେଜି ସେ ପୁରୁଣା ଗହିର କୁଆଁକେ ଡୁଙ୍ଗୁଥିଲେ, ଆଏଜ୍ ଫେର୍ ଥରେ ସେ ଦୁହି ମାହେଜିକେ କୁଆଁ ଭିତରକେ ଡୁଙ୍ଗବାର ଦେଖିକରି ଲୋକଟାକେ ଟିକେ ଅକଲିଆ ଲାଗିଛେ। ମାହେଜି ମାନେ କୁଆଁ ପାଖୁ ପଲାଲା ଉତାରୁ ଇ ଲୋକଟା କାଏଁ ହେଲା ଯେ କୁଆଁକେ ଡୁଙ୍ଗୁଛନ୍ ବୋଲି ନିଜେ ବି କୁଆଁ ପାଖକେ ଯାଇକରି ଡୁଙ୍ଗି ଦେଖିଛେ। କୁଆଁ ଭିତରେ ସେ ଏନ୍ତା ଦୁରୁଷ୍ଟି ଦେଖିଛେ, ଯେନ୍ଟା ଦେଖିକରି ଲୋକଟାର ଛାତି ଥରି ଉଠିଛେ। ଗଲା 2 ଦିନ ଆଘନୁ ଯେନ୍ ହରିଟା ପାଠ ପଢ଼ି ଗଲା ବାଟେ ଘରକେ ନାଇଁ ଫିରିଥିଲା, ଇ ପୁରୁଣା ଗହିର କୁଆଁ ଭିତରୁ ତାର ମଲା ମୁର୍ଦାର ଦେଖିକରି ଡରହର ଚୁଟେ ଲୋକଟାର ଦିହି ଝିମଝିମେଇ ଯାଉଛି। ସେ ଲୋକଟା ଏଖେଇ ଚୁଟେଥି ଗୁଟେ କଣ୍ଠେ ରଡ଼ି ରଡ଼ି ଗାଁ ଯାକର ଲୋକକୁ ଠୁଲେଇ ଆନିଛେ। ସେ ଗାଁର ସବୁ ଲୋକମାନେ ଆସିକରି ହରିର ମୁର୍ଦାରକେ ସେ କୁଆଁ ଭିତରୁ ବାହାର କରିଛନ୍। 2 ଦିନ ଭିତରେ ହଜି ଯାଇଥିବାର ସେ ଛୁଆର ଲାଶ ଦେଖିକରି ଗାଁ ଯାକର ଲୋକମାନେ କେନ୍ତା କରି ମଲା, କୁଆଁକେ କେନ୍ତା କରି ଆସିଲା ବୋଲି ନିଜ ନିଜର ଭିତରେ ଭାଲୁର ଟୁପୁର ହେଉଛନ୍। ହରିର ବାପା ଯେତେବେଲେ ଖବର ପାଇକରି ସେ ଜାଗାକେ ଆସିଛେ, ଜନମ କଲା କଅଁଲିଆ ଛୁଆଟାର ମଲା ଦିହି ଦେଖିକରି ଜନମଦାତା ବାପାଟା ଛାତି ଫଟା ଚିତ୍କାର କରି ବହୁତ ଜୋରରେ କାନ୍ଦୁଛେ। ହରି ଲେଖେ ଶାନ୍ତ ସରଳ କଅଁଲିଆ ଛୁଆକେ କିଏ ମାରିଛେ ବୋଲି ଗାଁ ସାରା ଲୋକ ରାଗେ ତମତମେଇ ଯାଉଛନ୍। ସତେ ଯେନ୍ତା ହତ୍ୟାକାରୀକେ ପାଖେ ପାଇଗଲେ ଜୀବନ ଠାନୁ ମାରିଦେବେ। ଯେ ଲୋକଟା ସେ କୁଆଁକେ ଦୁଇଟା ମେହେଜିକେ ଡୁଙ୍ଗବାର ଦେଖିଛି, ସେ ସବୁ ଘଟଣାଟା ସେ ଗାଁ ସାରା ଲୋକକୁ କହିଛି। ସେ ଗାଁର ଲୋକମାନେ ରାଗି କରି ସେ ମେହେଜିମାନଙ୍କର ଘରକେ ଯାଇଛନ୍ ଆଉ ସେ ମେହେଜିମାନଙ୍କୁ ଡାକିକରି ସବୁ କଥା ପଚରେଇଛନ୍। ହେଲେ ସେଠାନେ କିଛି ସତ୍ କଥା ସେମାନେ ନାଇଁ କହିଲେ। ଆଉ ସେ ଘଟଣାଟା ଥାନାରେ କେସ୍ ଚାଲିଲା। ତାରପରେ ସବୁ କଥା ଜଣା ପଡ଼ଲା। ଜଣା ପଡ଼ଲା ଯେ ସେ ଛୁଆଟା ପଢ଼ିଗଲା ବାଟେ ତାକେ ଚାର୍ ପାଞ୍ଚ ଜଣ ମିଶିକରି ଖାଇବାର ଲାଲଚ ଦେଇକରି ଫୁସଲେଇ କରି ନେଇ ଯାଇଛନ୍। ଆଉ ସେ ଛୁଆକେ କାଲା ଯାଦୁର ମନ୍ତ୍ର ପାଠ କରି ସୁନା ରୂପା ହଣା ପାଇବାର ଲାଗି ସେ ନିରୀହ ଛୁଆଟାକେ ବଲି ଦେଇ ଦେଇଛନ୍। ବଲି ଦେଇ ସାରିଲା ପରେ ସେ ଛୁଆର ଶରୀରନୁ ପଥର ବାନ୍ଧି କରି କୁଆଁକେ ଫିକି ଦେଇଛନ୍। ଏନ୍ତା କରି ସେ ନିରୀହ ଛୁଆଟାର ଜୀବନ ଚାଲିଗଲା।
ଯେନ୍ମାନେ ବଲି ଦେଇଥିଲେ, ସେମାନେ ସେ ସୁନା ରୂପା ପାଇଛନ୍ କି ନାଇଁ, ସେଟା ଭଗବାନକେ ଜଣା। ଏନ୍ତା ଅନ୍ଧବିଶ୍ୱାସକେ ନେଇକରି ସେ ନିରୀହ ଛୁଆଟାର ଜୀବନଟାକେ ସବୁଦିନ ଲାଗି ମାରିଦେଲେ। ହଣାର୍ ଲାଗି ସେ ନିରୀହ ଛୁଆ ବଲି।